ବାଲେଶ୍ୱରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ନବୀନଙ୍କର ଗସ୍ତ ସତ୍ତ୍ୱେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ହାତରେ କଳା ପତାକା ଦେଖାଇ ବିରୋଧ କରିଥିଲେ। 40ରୁ ଅଧିକ ବିଜେପି ଆଉ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ବାଲେଶ୍ୱର ସହରର ମୁଖ୍ୟ ରାସ୍ତାକୁ ନାକାବନ୍ଦୀ କରାଯାଇଥିବା ବେଳେ ଏକ ପ୍ରକାର ଅଘୋଷିତ କର୍ଫ୍ୟୁ ଜାରି କରାଯାଇଥିଲା। ଫଳରେ ସ୍କୁଲ କଲେଜ ଛାତ୍ରଛାତ୍ରୀ କିଛି ଘଣ୍ଟା ପାଇଁ ହନ୍ତସନ୍ତ ହୋଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ ବେଳେ ସାଧାରଣ ଲୋକେ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ ଆଜି ସକାଳୁ ସହରକୁ ଏକ ପ୍ରକାର ନାକାବନ୍ଦୀ କରିଥିଲା ପୋଲିସ। 25 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ହୋଇଥିଲେ ମୁତୟନ। ଆଜି କିଛି ସ୍କୁଲରେ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ରାସ୍ତାରେ ନାକାଦମ ହୋଇଥିଲେ। କିଛି ସ୍ଥାନରେ ପୋଲିସ ଛାଡ଼ୁନଥିବା ଦେଖିବାକୁ ମିଳିଥିଲା। ଏମିତିକି ସକାଳଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ବନ୍ଦ ରଖାଯାଇଥିଲା। ଫଳରେ ହଇରାଣ ହରକତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏପଟେ ତ ବନ୍ଦ ଅଛି, ଏପଟେ ଘୁରିକି ଯିବା ବୋଲି ଭାବୁଛେ। ନାଇଁ, ଛାଡ଼ିଲେନି, କହିଲେ ବୁଲିକି ଯିବା ପାଇଁ।
କୁଆଡ଼େ ବୁଲିକି ଯିବେ?
ଜାଣିନେ, ଦେଖିବା କେମିତି ଯିବା।
ନା, ରାସ୍ତାର ଉଭୟ ପକ୍ଷ ନୁହଁ, ରାସ୍ତାର ଚତୁଃପାର୍ଶ୍ୱକୁ ବନ୍ଦ କରାଯାଇଛି। ଏକ ପ୍ରକାର ଗୃହବନ୍ଦୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମାନ୍ୟ ମୁଁ ପ୍ରଥମେ ମୋର ପିଲାର ଏକ୍ଜାମ୍ ଥିଲା ସ୍କୁଲରେ, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ, ମୁଁ ଆସିକି ଷ୍ଟେସନ ଛକ ଦେଖିଲା ବେଳକୁ ବନ୍ଦ ଅଛି। କାହିଁକି ସାର୍ ବନ୍ଦ କରିଛନ୍ତି? ନା, ବନ୍ଦ ଅଛି, ଆପଣ ଅଲଗା ବାଟେ ବୁଲିକି ଯାଆନ୍ତୁ। ଯେହେତୁ ମୋ ପିଲାର ଟାଇମ୍ ହେଇଯାଇଥିଲା, ମୁଁ ଘୁରି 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 ଯାଇ ସ୍କୁଲରେ ପହଞ୍ଚିଲି 8ଟା ବେଳେ, ସେତେବେଳକୁ ଅଲରେଡ଼ି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି।
ବାଲେଶ୍ୱର ଜିଲ୍ଲାରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନ 11ଟା 15 ମିନିଟ୍ରେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ଏହା ପୂର୍ବରୁ ବାଲେଶ୍ୱର ସହରର ଷ୍ଟେସନ ଛକଠାରୁ ଆରମ୍ଭ କରି କୁରୁଡ଼ା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ନାକାବନ୍ଦୀ କରାଯାଇଥିଲା। ଏହା ସତ୍ତ୍ୱେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଷ୍ଟେସନ ଛକରେ ସୁରକ୍ଷା ବଳୟ ଭିତରେ ପଶି କଳା ପତାକା ପ୍ରଦର୍ଶନ କରିଥିଲେ। ସେହିପରି ଆଉ କିଛି କର୍ମୀ ଏଡିଏମ୍ ଛକରେ ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇ କଳା ପତାକା ପ୍ରଦର୍ଶନ କରିଥିଲେ। ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ କେବଳ ହିତାଧିକାରୀଙ୍କ ବ୍ୟତୀତ ଦଳୀୟ କର୍ମୀଙ୍କୁ ବି ଛଡ଼ାଯାଇନଥିଲା। ଯେଉଁ ହିତାଧିକାରୀ କଳା ସାର୍ଟ କିମ୍ବା ଶାଢ଼ୀ ପିନ୍ଧିଥିଲେ, ସେମାନଙ୍କୁ ବି ବାରଣ କରିଥିଲା ପୋଲିସ।
ସାର୍ଟ ଓହ୍ଲେଇ ଦେଲେ ମାନେ ଭିତରକୁ ମୋତେ କଳା ସାର୍ଟ, ବ୍ଲାକ୍ ସାର୍ଟ ପିନ୍ଧିକି ନୋ ଏଲାଉ। ମୋର ମିସେସ୍କୁ ଚାଲି ଚାଲି ଗଲେ, ମୁଁ ପୁଣି ଜାମା କିଣି ଆସିକି ପୁଣି ଚେଞ୍ଜ କରି ଯାଉଛି ଭିତରେ। ନା, ବ୍ଲାକ୍ ସାର୍ଟ ଏଇଠୁ ଏଲାଉ କଲେନି ବା, କହିଲେ ନାହିଁ, ବ୍ଲାକ୍ ସାର୍ଟ ଚେଞ୍ଜ କରନ୍ତୁ।
ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତାଙ୍କ ମନ୍ତ୍ରୀଙ୍କୁ ବହିଷ୍କାର କରିନାହାନ୍ତି। ଏଇ କଥାକୁ ନେଇକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରୁଛୁ କି ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପୂର୍ବରୁ ଆଗେ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ତାଙ୍କ ନୈତିକତା ଦେଖାନ୍ତୁ।
ଇଏ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ କେତେ ଗୁଡ଼ିକ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେବ। ତେଣୁ ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼, ଏହାଦ୍ୱାରା ବହୁ ଗରିବ ଲୋକମାନେ ତାର ସୁବିଧା ପାଇବେ ଏବଂ ସୁଫଳ ପାଉଛନ୍ତି ମଧ୍ୟ ଯେଉଁମାନେ ପାଇଛନ୍ତି।
ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।